ଲଭ ଲାଗି ରେ। ଶ୍ରୀ ନନ୍ଦ ନନ୍ଦନ, ଶ୍ରୀ ନନ୍ଦ ନନ୍ଦନ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ, ଶ୍ରୀ ନନ୍ଦ ନନ୍ଦନ, ଶ୍ରୀ ନନ୍ଦ ନନ୍ଦନ, ଶ୍ରୀ ନନ୍ଦ ନନ୍ଦନ, ଶ୍ରୀ ନନ୍ଦ ନନ୍ଦନ। ଅଭୟ ଚରଣାରବିନ୍ଦ ଅଭୟ ଚରଣାରବିନ୍ଦ। ଧନ ଯୌବନ ପୁତ୍ର ପରିଜନ ଥେକି আছে ପରତି ତୀରେ। କମଲ ଦଳ ଜଳ ଜୀବନ ତଳ ମାଲ, କମଲ ଦଳ ଜଳ। ଭଜାହୁ ହରି ପଦ ନୀତି ରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ ରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ। ଗୋବିନ୍ଦ ଦାସ ଅଭିଲାଷ ରେ, ଗୋବିନ୍ଦ ଦାସ ଅଭିଲାଷ ରେ। ଭଜହୁରେ ମନ ଶ୍ରୀ ନନ୍ଦ ନନ୍ଦନ, ଅଭୟ ଚରଣାରବିନ୍ଦ ରେ। ରେ ମନ ଶ୍ରୀ ନନ୍ଦନ ଅଭୟ ଚରଣାରବିନ୍ଦ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ଶୋଧ ହେ আমায় তোমার ଚରଣ ଧରି। ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତସଙ୍ଗ ଦେହ ହେ আমারে, বসেছি সঙ্গের আসে। একাকী আমার নাহি পায় বল, হরি নাম ସଂକୀର୍ତ୍ତନେ। ଏକାକୀ আমার নাহি ପାୟ ବଲ, ହରି ନାମ ସଂକୀର୍ତ୍ତନେ। তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ, তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ, ଦେହ କୃଷ୍ଣ ନାମ ଧନେ। କୃଷ୍ଣ ସେ তোমার, କୃଷ୍ଣ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি, আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଣାମ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 14। ତମିମं ते ପ୍ରବକ୍ଷ୍ୟାମି ୟମବୋଚಂ ପୁରା ନଘେ ଋଷୀଣାं ଶ୍ରୋତୁକାମାନାं ଯୋଗं ସର୍ବାଙ୍ଗନୈପୁଣମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ଧର୍ମାନୁରାଗିଣୀ ମାତା, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାଚୀନ ଯୋଗ ପଦ୍ଧତି ବିଷୟରେ ବର୍ଣ୍ଣନା କରିବି, ଯାହା ମୁଁ ପୂର୍ବରୁ ବିଶିଷ୍ଟ ଋଷିମାନଙ୍କୁ ବୁଝାଇଥିଲି। ଏହା ସବୁ ଦୃଷ୍ଟିରୁ କରଣୀୟ ଓ ବାସ୍ତବ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ପୂର୍ବ ଶ୍ଲୋକରେ ଦେଖିଲେ କି ପରମପୁରୁଷ ଭଗବାନ କପିଳଦେବ ତାଙ୍କର ମାତାଙ୍କୁ କହୁଛନ୍ତି, ଦେବହୂତି ମାତାଙ୍କୁ କହୁଛନ୍ତି କି ଯେଉଁ ଯୋଗ ପଦ୍ଧତି ଦ୍ଵାରା ଆମେ ପରମାତ୍ମାଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ତାହା ଆମକୁ ଅନ୍ତିମ ଲାଭ, ଆମକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଜୀବକୁ ଭୌତିକ ସୁଖ ମିଳୁ ବା ନ ମିଳୁ, ସେଥିରେ ସେ ଆଉ ବିଚଳିତ ହୋଇନଥାଏ। ତାର ସେ ଯେତେବେଳେ ପରମପୁରୁଷ ଭଗବାନଙ୍କ ନିକଟବର୍ତ୍ତୀ ହୋଇଥାଏ ବା ସମ୍ବନ୍ଧିତ ହୋଇଯାଏ, ଭଗବାନଙ୍କ ସହିତ ସମ୍ବନ୍ଧିତ ହୋଇଯାଏ, ତାକୁ କଣ ମିଳେ? ତାକୁ ହାୟର ଟେଷ୍ଟ ମିଳିଯାଏ, ଉଚ୍ଚତମ ସ୍ୱାଦ ମିଳିଯାଏ, ଉଚ୍ଚତମ ଆନନ୍ଦ ମିଳିଯାଏ। ତେଣୁ ତାକୁ ଏଇ ଭୌତିକ ସୁଖ ଦୁଃଖ ତାକୁ ଆଉ ବିଚଳିତ କରିପାରେନି। ସେ ଭୌତିକ ସୁଖ ଦୁଃଖରୁ ସେ ଉପରକୁ ଚାଲିଯାଏ। ଯେପରି ବର୍ଷା ସମୟରେ ଯଦି ଆପଣ ଫ୍ଲାଇଟରେ ଉପରେ ଉଡୁଛନ୍ତି ବା ଟ୍ରାଭେଲ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷାର ପ୍ରଭାବ ଜଣା ପଡିବ ନାହିଁ। ତ ସେଇପରି, କାରଣ ଯୋଉ ଫ୍ଲାଇଟ କୋଉଠି ଯୋଉ ମେଘ ମାନଙ୍କର ଉପରେ ହିଁ ଉଡିଥାଏ। ତ ସେଇପରି ଯେ ଭଗବାନଙ୍କ ସହିତ ସମ୍ବନ୍ଧିତ ହୋଇଯାଏ, ଭଗବାନଙ୍କର ନିକଟବର୍ତ୍ତୀ ହୋଇଯାଏ, ସେ ଭୌତିକ ସୁଖ ଦୁଃଖରୁ ସେ ଉପରକୁ ଚାଲିଯାଏ। ତ ଏହାପରେ ପରମପୁରୁଷ ଭଗବାନ କହୁଛନ୍ତି, କପିଳଦେବ କହୁଛନ୍ତି କି ତମିମଂ ତେ ପ୍ରବକ୍ଷ୍ୟାମି, ତମ୍ ଇମଂ ତେ ପ୍ରବକ୍ଷ୍ୟାମି। ପ୍ରବକ୍ଷ୍ୟାମି ମାନେ ମୁଁ ବ୍ୟାଖ୍ୟା କରିବି। ବ୍ୟାଖ୍ୟା କରିବି କଣ ବ୍ୟାଖ୍ୟା କରିବେ? ତ ଭଗବାନ କପିଳଦେବ ନିଜର ମାତା ଦେବହୂତିଙ୍କୁ କହୁଛନ୍ତି କି ହେ ମା, ମୁଁ ଆପଣ ଯାହା ପଚାରିଛନ୍ତି ତାହାକୁ ମୁଁ ବ୍ୟାଖ୍ୟା କରିବି। ତ ଭଗବାନ କଣ ବ୍ୟାଖ୍ୟା କରିବେ ନା ୟମ ୟମ ଅବୋଚଂ ପୁରା ଅନଘେ, ଅମ ଅବୋଚଂ ପୁରା। ତ କହୁଛନ୍ତି ଯାହା ଅବଚଂ ମାନେ ପୁରା ଅବଚଂ ପୁରା, ତ ଯାହା ମୁଁ ପୂର୍ବରୁ ବ୍ୟାଖ୍ୟା କରିଥିଲି। ତ କାହାକୁ ପୂର୍ବରୁ ବ୍ୟାଖ୍ୟା କରିଥିଲେ ନା ଅନଘେ ଋଷିଣାଂ। ଅନଘେ ମାନେ ତ କହୁଛନ୍ତି ଅନଘେ ମାନେ ହେ ନିଷ୍ପାପ ମାତା, ଯାହା ମୁଁ ପୂର୍ବରୁ ବ୍ୟାଖ୍ୟା କରିଥିଲି ତାହା ଆପଣଙ୍କୁ କହିବି, ଯାହା ପୂର୍ବରୁ ମୁଁ ପ୍ରଥମେ ମୁନି ଋଷିମାନଙ୍କୁ ବ୍ୟାଖ୍ୟା କରିଥିଲି, ମହାନ ଋଷିମାନଙ୍କୁ ମୁଁ ଯାହା ବ୍ୟାଖ୍ୟା କରିଥିଲି ମୁଁ ତାହାକୁ କହିବି। ଏବଂ ଶ୍ରୋତୁ କାମନା, ଶ୍ରୋତୁ କାମନା ମାନେ ଏଇ ଋଷିମାନେ ଏହାକୁ ଶୁଣିବାକୁ ଅତ୍ୟନ୍ତ ଆଗ୍ରହୀ ଥିଲେ, ବହୁତ ଆଗ୍ରହୀ ଥିଲେ ଏବଂ ଆପଣ ମଧ୍ୟ ସେହିପରି ଶୁଣିବାକୁ ଆଗ୍ରହୀ ଅଛନ୍ତି ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ତାହାକୁ ଆପଣ ଯାହା ପଚାରିଛନ୍ତି ତାହାକୁ ମୁଁ ବ୍ୟାଖ୍ୟା କରିବି।
ତ ଏଇ ପ୍ରଶ୍ନର ଉତ୍ତର ଦେଖିବାକୁ ଗଲେ ପୂର୍ବରୁ ପରମପୁରୁଷ ଭଗବାନ ମୁନି ଋଷି ମାନଙ୍କୁ ଦେଇ ସାରିଛନ୍ତି। ଏବଂ ଯୋଗଂ ସର୍ବ ଅଙ୍ଗ ନୈପୁଣମ, ତ ଯୋଗଂ ମାନେ ଯୋଗ ପଦ୍ଧତି, ଯେଉଁ ଯୋଗ ପଦ୍ଧତି ଦ୍ଵାରା ଆମେ ଭଗବାନଙ୍କ ସହିତ ଯୋଡି ହୁଅନ୍ତି, ଆଉ ସେଇ ଯୋଗ ପଦ୍ଧତିକୁ ଭଗବାନ କହିବାକୁ ଯାଉଛନ୍ତି, ଯାହାକି ସବୁ ପ୍ରକାରେ ତାହା କଣ ହବ ନା ନୈପୁଣମ, ନିପୁଣମ ଯୋଉ କୁହାଯାଇଛି। ଏଇ ଯୋଉ ଯୋଗ ପଦ୍ଧତି ସବୁ ଦୃଷ୍ଟିରୁ କଣ ଅଟେ ନା ସର୍ବାଙ୍ଗ ନୈପୁଣମ, ଏହା ସବୁ ଦୃଷ୍ଟିରୁ କରଣୀୟ ଅଟେ ଏବଂ ବହୁତ ଉପଯୋଗୀ ଅଟେ। ତ ଯୋଗ ପଦ୍ଧତିରେ ମାନେ ହଉଛି, ଆମେ ଭଗବତ ଗୀତାରେ ମଧ୍ୟ ଆମେ ଦେଖିଛନ୍ତି କି ଯୋଗ ପଦ୍ଧତିର ଅର୍ଥ ହଉଛି କଣ, ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା। ତ ଭଗବାନ ଏଇ ଯୋଉ ଯୋଗ ପଦ୍ଧତିକୁ ସେ କହିବାକୁ ଯାଉଛନ୍ତି, ଯାହା ଭଗବାନ ପୂର୍ବରୁ ମହାନ ଋଷି ମାନଙ୍କୁ କହିଥିଲେ। ତ ଭଗବାନ କିଛି ନୂତନ ଜିନିଷକୁ ଏଠାରେ ବ୍ୟାଖ୍ୟା କରୁନାହାନ୍ତି। ତ ଭଗବାନ ଯାହା ବି ସର୍ବଦା ସେ ଯାହା ପୂର୍ବରୁ କହିଥିଲେ ତାହାକୁ ସେ ପୁନର୍ବାର ଉପସ୍ଥାପନା କରନ୍ତି। ତ ସେ ଏପରି କିଛି କହିଦିଅନ୍ତି ନାହିଁ ବା ନୂତନ ଅବତାରରେ ଆସିକି କିଛି ନୂତନ ଯୋଗ ପଦ୍ଧତି କୁହନ୍ତି ନାହିଁ, ଯାହା ଦ୍ୱାରା କି ଜନସାଧାରଣ କଣ ହେବେ ନା ଭ୍ରମିତ ହେବେ। ତ ଯେପରି ଭଗବତ ଗୀତାର ନଲେଜ, ଭଗବତ ଗୀତାକୁ ପୂର୍ବରୁ ଦେଖିବାକୁ ଗଲେ ସୂର୍ଯ୍ୟଦେବଙ୍କୁ ଦେଇଥିଲେ ପରମପୁରୁଷ ଭଗବାନ। ଚତୁର୍ଥ ଅଧ୍ୟାୟରେ ପରମପୁରୁଷ ଭଗବାନ କହୁଛନ୍ତି ନା, ଦିବ୍ୟ ଜ୍ଞାନ ଯୋଗରେ କହୁଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତାବାନ ଅହମ ଅବ୍ୟୟଂ ବିବସ୍ୱାନ ମାନେବ ପ୍ରାହ ମନୁରିକ୍ଷ୍ୱାକ ଅବ୍ରବୀତ। ତ କହୁଛନ୍ତି କି ଇମଂ ବିବସ୍ୱତେ ଯୋଗ, ଏଇ ଯୋଉ ଜ୍ଞାନ ଦେଖିବାକୁ ଗଲେ ଏହା ପ୍ରଥମେ ବିବସ୍ୱାନ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ପରମପୁରୁଷ ଭଗବାନ ଦେଇଥିଲେ। ଆଉ ଏଇ ଜ୍ଞାନକୁ ପୁନର୍ବାର ମନୁଷ୍ୟମାନଙ୍କର ପିତାକୁ ଏଇ ଯୋଉ ବିବସ୍ୱାନ କଣ କରିଥିଲେ, ତାଙ୍କର ବିବସ୍ୱାନ ସେ ମାନବ ମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଇଥିଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଇଥିଲେ, ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଇଥିଲେ। ତ ଏହିପରି ଭାବରେ ସେ କଣ ହେଇଛି ନା କାଳକ୍ରମେ କଣ ହେଇଛି ନା ଏହିପରି ଗୁରୁ ପରମ୍ପରା କ୍ରମେ ଏହି ଜ୍ଞାନ ଆସିଛି ଏବଂ ପରେ ଏହା ନଷ୍ଟ ହେଇଯାଇଛି। ପୁନର୍ବାର ସେଇ ଜ୍ଞାନକୁ କଣ କରୁଛନ୍ତି ନା ଭଗବାନ ପରମପୁରୁଷ ଭଗବାନ କଣ କରୁଛନ୍ତି, ଅର୍ଜୁନଙ୍କୁ ମଧ୍ୟ ଦଉଛନ୍ତି। ତ ଏଥିରେ କୌଣସି ଅଲଗା ଜ୍ଞାନ କିଛି ଦଉନାହାନ୍ତି। ସେ ଜ୍ଞାନ ନଷ୍ଟ ହୋଇଥିବା ଯୋଗୁ, ନଷ୍ଟ ହୋଇଯାଇଥିବା ଯୋଗୁ ସେ ପୁନର୍ବାର ଏହି ଜ୍ଞାନକୁ ଉପସ୍ଥାପନ କରନ୍ତି। କାହା ପାଇଁ କରନ୍ତି? ଏଇ ମନୁଷ୍ୟମାନଙ୍କ ପାଇଁ। ଏ ମନୁଷ୍ୟମାନେ ସେ ଜ୍ଞାନକୁ ଜାଣିବେ। ତାଙ୍କର ଯୋଉ ମେନ୍ ଲକ୍ଷ୍ୟ ଥାଏ କି ମନୁଷ୍ୟମାନେ ଏଇ ଭୌତିକ ଜଗତରୁ ଉଦ୍ଧାର ହୁଅନ୍ତୁ। ତ ସେମାନଙ୍କୁ ଭ୍ରମିତ କରିବାର କୌଣସି ତାଙ୍କର ଲକ୍ଷ୍ୟ ନଥାଏ। କିନ୍ତୁ ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଭଣ୍ଡ ବାବା ବାହାରନ୍ତି, ଭଣ୍ଡ ସାଧୁ ବାହାରନ୍ତି, ଯେଉଁମାନେ କି ସେମାନେ ଯୋଗ ପଦ୍ଧତିକୁ ସେମାନେ ବଦଳେଇ ଦିଅନ୍ତି। ସେମାନେ କୁହନ୍ତି କି ଏଇଟା ହଉଛି ନୂତନ ଯୋଗ ପଦ୍ଧତି, ଏଟାକୁ ଗ୍ରହଣ କଲେ ତୁମେ ଏଇ ଭୌତିକ ଜଗତରୁ ମୁକ୍ତ ହେଇଯିବ। କିନ୍ତୁ ବାସ୍ତବିକ ଭାବରେ ଭଗବାନ ମଧ୍ୟ ସେ ଜ୍ଞାନକୁ ଚେଞ୍ଜ କରନ୍ତି ନାହିଁ। ତ ସେଇଥିପାଇଁ ଭଗବାନ ମଧ୍ୟ ପୂର୍ବରୁ ଏଇ ଯୋଉ ଜ୍ଞାନକୁ ଦବାକୁ ଯାଉଛନ୍ତି, ତାହା ମୁନି ଋଷି ମାନଙ୍କୁ ମଧ୍ୟ ସେ ପୂର୍ବରୁ ଦେଇଥିଲେ ଏବଂ ପରୀକ୍ଷା ମଧ୍ୟ କରିସାରିଛନ୍ତି। ସେଥିପାଇଁ କହୁଛନ୍ତି, କଣ କହୁଛନ୍ତି ନା ଏଇ ଯୋଉ ଯୋଗ ପଦ୍ଧତି ସର୍ବ ଅଙ୍ଗ ନୈପୁଣମ, ଏହା ବହୁତ ଉପଯୋଗୀ ଅଟେ, ଏହା ସବୁ ଦୃଷ୍ଟିରୁ କରଣୀୟ ଅଟେ। ତ ଏହା ପୂର୍ବରୁ ସିଏ ବିଶ୍ଳେଷଣ କରିସାରିଛନ୍ତି ଏବଂ ତାହା ବର୍ତ୍ତମାନ ତାଙ୍କର ମାତା ଦେବହୂତିଙ୍କୁ ଦେବାକୁ ଯାଉଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଶ୍ଲୋକ ସଂଖ୍ୟା 15।
ଚେତଃ ଖଲ୍ୱସ୍ୟ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତମ୍ ଗୁଣେଷୁ ଶକ୍तं ବନ୍ଧାୟ ରତಂ ବା ପୁଂସି ମୁକ୍ତୟେ। ଅନୁବାଦ। ଜୀବାତ୍ମା
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଭଏସ ଆସୁନି?
ହଁ ମାତାଜୀ। ନା, ଏବେ ଆସିଲା ମାତାଜୀ, କୁହନ୍ତୁ।
ଅନୁବାଦ। ଜୀବାତ୍ମାର ଚିତ୍ତ ବା ଚେତନା ସ୍ତର ତାହାର ବନ୍ଧନ ଓ ମୁକ୍ତିର କାରଣ। ଏହି ଚିତ୍ତ ଯେତେବେଳେ ବିଷୟରେ ଆସକ୍ତ ହୁଏ, ସେତେବେଳେ ତାକୁ ବଦ୍ଧ ଜୀବ କୁହାଯାଏ। କିନ୍ତୁ ଏହା ଯେତେବେଳେ ପରମ ପୁରୁଷ ଭଗବାନଙ୍କ ଠାରେ ନିଯୁକ୍ତ ହୁଏ, ସେତେବେଳେ ଜୀବର ମୁକ୍ତି ଲାଭ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ପରମପୁରୁଷ ଭଗବାନ କହୁଛନ୍ତି କି ଚେତଃ ଖଳସ୍ୱ ବନ୍ଧାୟ, ଚେତଃ ଖଳୁ ଅସ୍ୟ ବନ୍ଧାୟ। ଚେତ ମାନେ ଚେତନା, ଖଳୁ ଅସ୍ୟ ବନ୍ଧାୟ। ତ ବର୍ତ୍ତମାନ ଆମେ କଣ ନା ଆମେ ବନ୍ଧନରେ ଅଛନ୍ତି। ବନ୍ଧାୟ କାହା ଯୋଗୁ ଆମେ ବାନ୍ଧି ହଉଛନ୍ତି? ଆମର ଚେତନା ଯୋଗୁ। ଯେପରି ଯୋଉମାନେ ମଦ୍ୟପାନ କରନ୍ତି, ଏଇ ଯୋଉ ମଦ୍ୟପାନ ଯୋଉମାନେ କରନ୍ତି, ସେମାନେ ପ୍ରାଥମିକ ଅବସ୍ଥାରେ ସେମାନେ ମଦ ଯାହାର ସ୍ମେଲ ଦେଖିବାକୁ ଗଲେ ବହୁତ ଦୁର୍ଗନ୍ଧ ହେଇଥାଏ, ବହୁତ ଖରାପ ହେଇଥାଏ। ଏବଂ ଯିଏ ପ୍ରଥମ ଥର ଯିଏ ପିଇଥାଏ, ସେ କଣ କରେ? ସେ ସ୍ମେଲକୁ ଶୁଙ୍ଘିକି ସେ ବାନ୍ତି ମଧ୍ୟ କରିପକାଏ। କିନ୍ତୁ କେହି ଯଦି କହେ କି ତା ପାଖରେ ଯିଏ ଶିଖଉଥାଏ କି ପିଇଦେ ପିଇଦେ, ତ ସେ କଣ କରେ? ସେ ନାକ ବନ୍ଦ କରିକି ସେ ପିଇଦିଏ, କେମିତି ବି ସେ ପିଇନିଏ। ତ ପ୍ରଥମ ଦିନ ତାକୁ ଏମିତି ତାକୁ ଭଲ ଲାଗେ ନାହିଁ, କିନ୍ତୁ ସେ ପିଇଦିଏ। ତାପରେ ଦ୍ୱିତୀୟ ଦିନ ତାକୁ କଣ ହୁଏ? ତାକୁ ଟିକେ ଟିକେ ଅଳ୍ପ କିଛି ଭଲ ଲାଗେ। ତାପରେ ଏପରି କିଛି ଦିନ ପରେ ତାକୁ ଯଦି ପଚାରିବେ କି ମଦ କେମିତି, ତା ସ୍ମେଲ କେମିତି, ତାକୁ ସେଇଟା ବହୁତ ଭଲ ଲାଗିବ। ସେହିପରି ଯେପରି ମାଂସ ଦୋକାନ ମାର୍କେଟରେ ଆପଣ ଯାଉଛନ୍ତି, ମାଂସ ଦୋକାନ ରହିଛି ଏବଂ ମାଂସ ଦୋକାନ ପାଖ ଦେଇକି ଗଲା ବେଳେ ଆପଣଙ୍କୁ ଯଦି ମାଂସାହାର କରୁନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଭୟଙ୍କର ଆପଣଙ୍କୁ ଦୁର୍ଗନ୍ଧ ହେବ। କିନ୍ତୁ ଯିଏ ମାଂସ ଭକ୍ଷଣ କରୁଛି ଏବଂ ସେ ଦୋକାନକୁ ଯାଇକିନା କିଣୁଛି ମଧ୍ୟ, କିନ୍ତୁ ତାକୁ କିଛି ଲାଗିବ ନାହିଁ। ତ ଦେଖନ୍ତୁ, ଗୋଟେ ଲାଷ୍ଟ ଅଛି ଏବଂ ଲାଷ୍ଟକୁ ଆମେ ଛୁଇଁଲେ ତାକୁ ତା ପାଇଁ ଆମକୁ ଶୁଦ୍ଧ ହବାକୁ ପଡୁଛି, କିନ୍ତୁ ସିଏ ସେଇଟାକୁ ଆଣିକିନା ଭକ୍ଷଣ କରୁଛି, ତ ତାକୁ କଣ ଲାଗିବ ନା ତାକୁ ଆହୁରି ତାର ଜିହ୍ୱାକୁ ତୃପ୍ତି ମିଳୁଛି। ତ ସେଥିପାଇଁ ସେ କଣ କରୁଛି ନା ତାକୁ ସେଇ ଦୁର୍ଗନ୍ଧଟା ତାକୁ ଭଲ ଲାଗୁଛି। ତ ଯେହେତୁ ବ୍ୟକ୍ତି ସେଇ ଜିନିଷକୁ ବାରମ୍ବାର ବ୍ୟବହାର କରିସାରିଛି ଏବଂ ତାର ସେଇ ଜିନିଷ ପ୍ରତି ତାର ଆସକ୍ତି ଜନ୍ମି ଯାଇଛି, ତେଣୁ ସେଇଟା ଗୋଟେ ଲାଶ ହେଇଥିଲେ ମଧ୍ୟ, ତାଠାରୁ ଦୁର୍ଗନ୍ଧ ବାହାରୁଥିଲେ ମଧ୍ୟ ତାକୁ ସେଇଟା ଭଲ ଲାଗୁଛି। ତ ସେହିପରି ଆମର ଅବସ୍ଥା ମଧ୍ୟ ସେଇଭଳି ଅଟେ। ତ କହୁଛନ୍ତି ଚେତଃ ଖଳୁ ଅସ୍ୟ ବନ୍ଧାୟ, ବନ୍ଧାୟ ମାନେ ବନ୍ଧନରେ। ତ ଆମର ଆତ୍ମା ଯେତେବେଳେ ଏଇ ଭୌତିକ ଶରୀରରେ ବାନ୍ଧି ହେଇଯାଏ, ବନ୍ଧନରେ ଆସିଯାଏ, ଏବଂ ଆତ୍ମା ତ ଦେଖିବାକୁ ଗଲେ କଣ, ଆମର ଯୋଉ ଚେତନା ଅଛି ବା ଆତ୍ମା ଅଛି, ଦେଖିବାକୁ ଗଲେ ସେ କଣ ସଚ୍ଚିତ ଆନନ୍ଦମୟ ଅଟେ। କିନ୍ତୁ ଆମର ଚେତନା ଯେତେବେଳେ ଏଇ ଭୌତିକ ଶରୀରରେ ରହିକି ତାକୁ ଟିକେ ଟିକେ କଣ ହଉଛି, ଏଇ ଦୁର୍ଗନ୍ଧଯୁକ୍ତ ଶରୀର, ଏଟା ସେଇ ଦୁର୍ଗନ୍ଧଯୁକ୍ତ ଶରୀରରେ ରହିକି ଧୀରେ ଧୀରେ ରହି ରହି କଣ ହଉଛି ନା ଆମକୁ ଏଇ ଭୌତିକ ଶରୀର ବହୁତ ଭଲ ଲାଗୁଛି। ଆଉ ଏଥିରୁ ଏଇ ଭୌତିକ ଶରୀରରୁ ମୁକ୍ତ ହେବା ପାଇଁ, ବନ୍ଧନରୁ ମୁକ୍ତ ହେବା ପାଇଁ ଆମେ ଚାହୁଁନାହାନ୍ତି। ତ ଦେଖିବାକୁ ଗଲେ ଏଇ ଭୌତିକ ଶରୀରରେ ଆମେ ହିଁ ଯାଇକି କଣ ହଉଛନ୍ତି, ବାନ୍ଧି ଯାଉଛନ୍ତି ଏବଂ ଆମର ଯୋଉ ଇନ୍ଦ୍ରିୟ ମାନେ ରହିଛନ୍ତି, ସେ ଇନ୍ଦ୍ରିୟ ମାନଙ୍କର ଯୋଉ ସୁଖ ଦୁଃଖରେ ଆମେ ଆହୁରି ଅଧିକ ବାନ୍ଧି ହେଇଯାଆନ୍ତି। ବାଚା ବେଗମ, ଯୋଉ ବିଭିନ୍ନ ପ୍ରକାର ବେଗ ଅଛି, ଆଉ ସେ ବେଗକୁ ଆମେ ସଂଯତ କରିକି ରଖିପାରନ୍ତି ନାହିଁ। ଆଉ ସେଇ ଆମ ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ତାଙ୍କୁ ତାଙ୍କର ସେବାରେ ଆମେ ଲାଗିଯାଆନ୍ତି ଏବଂ ସେଇଥିପାଇଁ ଆମେ ଆମର ଇନ୍ଦ୍ରିୟ ମାନଙ୍କର ସେବା କରି ବସନ୍ତି ଏବଂ ଆମର ଯୋଉ ରକ୍ତ ସମ୍ପର୍କ ରହିଥାଏ ସେମାନଙ୍କର ଆମେ ସେବାରେ ଲାଗିଯାଆନ୍ତି। ମାନେ ଯୋଉ ସମ୍ବନ୍ଧୀୟ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନଙ୍କର ସେବାରେ ଲାଗିଯାଆନ୍ତି। ଆମକୁ ଏଇ ଶରୀରଟି ବହୁତ ଭଲ ଲାଗିଯାଏ, ଏଥିରୁ ମୁକ୍ତ ହେବାକୁ ଆମକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଦେବତା ମାନେ ମଧ୍ୟ, ଯେତେବେଳେ ଦେବତା ମାନେ ଏଇ ଭୌତିକ ଜଗତକୁ ଯେତେବେଳେ ଆସନ୍ତି, ସେମାନେ ଏଇ ଭୂମିକୁ ମଧ୍ୟ ଛୁଅନ୍ତି ନାହିଁ। କାହିଁକି ନା ଏଇ ଭୂମି ମଧ୍ୟ ସେମାନଙ୍କୁ ଅପରିଷ୍କାର ଲାଗିଥାଏ କି ଏଠାକୁ ଯଦି ଆମେ ଭୂମିରେ ପାଦ ଦଉଛୁ ତାହେଲେ ଆମେ ଆମର ଶରୀର କଣ ହେଇଯିବ, ଆମେ ମଧ୍ୟ ଆସକ୍ତ ହେଇପଡିବୁ କୌଣସି ଜିନିଷ ପ୍ରତି। ତ ତାଙ୍କୁ ଏଇଟା ଭଲ ଲାଗେ ନାହିଁ। ତ ସେଇପରି ଆମେ ଏଇ ବନ୍ଧନ ଯୋଉ ଆମେ ବନ୍ଧନରେ ଅଛନ୍ତି, କିନ୍ତୁ ଆମର ଏଇ ଯୋଉ ବନ୍ଧନ ଆମ ନିଜକୁ ବନ୍ଧନ ବୋଲି ଲାଗୁନାହିଁ। ବନ୍ଧାୟ ମୁକ୍ତଏ ଆତ୍ମନଃ ମତମ। ତ ସେ ମୁକ୍ତି ପ୍ରାପ୍ତ କରିବା ପାଇଁ ଚାହୁଁନାହିଁ, ବନ୍ଧନରେ ରହିବାକୁ ଚାହୁଁଛି। ଏବଂ କହୁଛନ୍ତି ଗୁଣେଶୁ ଶକ୍ତଂ ବନ୍ଧାୟ ରତଂ। ସେ କୋଉଥିରେ ଏଇ ଭୌତିକ ପ୍ରକୃତ ତିନି ଗୁଣରେ ସିଏ ଆସିକି ଆସକ୍ତ ହେଇଯାଉଛି ଏବଂ ସିଏ ବାନ୍ଧି ହେଇଯାଉଛି। ବନ୍ଧାୟ ରତଂ ବା ସିଏ ଏଇ ଭୌତିକ ଯୋଉ ତିନି ଗୁଣରେ ସିଏ ତାର ଆସି କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟ ଦ୍ଵାରା ସିଏ କଣ ହଉଛି ନା ସିଏ ବାନ୍ଧି ହେଇଯାଉଛି। କିନ୍ତୁ ସେ ଯେତେବେଳେ ଭଗବାନଙ୍କ ସହିତ ଯେତେବେଳେ ତାର ସମ୍ବନ୍ଧ ରଖୁଛି, ଯେତେବେଳେ ସେ ବନ୍ଧନ ମୁକ୍ତ ହୋଇଯାଏ, ସେ କଣ ହୋଇଥାଏ ନା ଭଗବାନଙ୍କ ସହିତ, ଭଗବାନଙ୍କୁ ଯାଇକି ମିଶିପାରେ, ଭଗବାନଙ୍କ ସହିତ ମିଶିପାରେ, ଭଗବାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିପାରେ। ତ ଜୀବ ଯେତେବେଳେ ପର୍ଯ୍ୟନ୍ତ ଏଇ ଭୌତିକ ଜଗତ ତାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ସେତେବେଳେ ପର୍ଯ୍ୟନ୍ତ ସିଏ ତାକୁ ବଦ୍ଧ ଜୀବ ବୋଲି କୁହାଯାଏ। ସିଏ ଏଇ ଶରୀରର ଯୋଉ ଇନ୍ଦ୍ରିୟ ମାନଙ୍କର ସେ ସେବା ଲାଗି ରହିଛି ଏବଂ ଶରୀରର ସୁଖରେ ସେ ନିଜକୁ ସୁଖୀ ବୋଲି ଭାବୁଛି ଏବଂ ସେ ବନ୍ଧନରେ ଥାଇ ମଧ୍ୟ ନିଜକୁ ସେ ବନ୍ଧନରେ ଥିବା ବୋଲି ସେ ଜାଣିପାରୁନାହିଁ। ଯେପରି ଜେଲରେ ଯେମିତି ଗୋଟେ ପିଲା ଛୋଟ ଛୁଆ ବେଳୁ ସେ କଣ ହଉଛି, ଜେଲରେ ରହୁଛି, ଆଉ ତାକୁ ଯଦି ସେ ବାହାରକୁ ଆସୁଛି, ତାକୁ ଜେଲ ହିଁ ତାକୁ କଣ ଲାଗିବ କି ତାକୁ ଘର ସଦୃଶ ଲାଗିବ। ତ ସେଇପରି ଆମକୁ ଏଇ ଯୋଉ ଭୌତିକ ଜଗତ ଆମକୁ ସବୁ କିଛି ଲାଗୁଛି, ଆମେ ବନ୍ଧନରେ ନଥିଲା ଭଳି ଆମକୁ ଲାଗୁଛି। ତ ଆମେ ଆମର ଇନ୍ଦ୍ରିୟ ମାନଙ୍କୁ ଉପଭୋଗ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କ୍ରିୟାରେ ଲାଗି ରହୁଛନ୍ତି। ତ ଏଇଟା ହଉଛି କଣ ଆମର ବନ୍ଧନର କାରଣ। ଏ ଯୋଉ ଶରୀର, ଯାହାକି ମିଥ୍ୟା ଶରୀରକୁ ଆମେ ନିଜର ଶରୀର ବୋଲି ଭାବି ତାର ଆମେ ସେବା କରି ଚାଲିଛନ୍ତି। କିନ୍ତୁ ଯେତେବେଳେ ଆମେ ପରମପୁରୁଷ ଭଗବାନଙ୍କର ସେବାରତ ହୁଅନ୍ତି, ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କୁ ସେବା ଦିଅନ୍ତି ବା ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଚେଷ୍ଟା କରନ୍ତି, ସେତେବେଳେ କଣ ହୋଇଯାଏ ନା ଆମେ ଆମର ଚେତନା ଶୁଦ୍ଧିକରଣ ହୋଇଥାଏ, ଆମେ ଶୁଦ୍ଧତା ଆଡକୁ ଅଗ୍ରସର ହୁଅନ୍ତି। ଆମେ ଯେତେବେଳେ ଜାଣନ୍ତି କି ଆମେ ବନ୍ଧନରେ ଅଛନ୍ତି, ଜଣେ ଅତ୍ୟନ୍ତ ଯୋଉମାନେ ଭୌତିକ ଅଟନ୍ତି, ଯୋଉମାନେ ଅତ୍ୟନ୍ତ ଇନ୍ଦ୍ରିୟ ତୃପ୍ତିରେ ଯୋଉମାନେ ଲାଗି ରହିଛନ୍ତି, ସେମାନେ ବନ୍ଧନରୁ ମୁକୁଳିବା ପାଇଁ ସେମାନେ ଚେଷ୍ଟା କରନ୍ତି ନାହିଁ। ସେମାନେ ଭାଗବତମ ଶ୍ରବଣ କରିବା ପାଇଁ, ଭଗବତ ଗୀତା ଶ୍ରବଣ କରିବା ପାଇଁ ଚାହାନ୍ତି ନାହିଁ। କାହିଁକି ନା ସେମାନେ ଭାବନ୍ତି କି ଆମେ ଯାହା ବି ଅଛୁ ବହୁତ ଭଲରେ ଅଛୁ, ସୁଖରେ ଅଛୁ। ସେମାନେ ବନ୍ଧନରେ ଅଛନ୍ତି, କିନ୍ତୁ ସେମାନଙ୍କୁ ସେ ବନ୍ଧନ ତାଙ୍କୁ ଜଣା ପଡୁନାହିଁ। ତ ସେଇଥିପାଇଁ ସେମାନେ କଣ କରୁଛନ୍ତି ନା ଏଇ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ସେମାନେ ଲାଗି ରହିଛନ୍ତି, କିନ୍ତୁ ବାସ୍ତବରେ ସେମାନେ କେତେ ଯୋଉ ଦୁଃଖ କଷ୍ଟ ଭୋଗ କରୁଛନ୍ତି ତାହା ସେମାନେ ଜାଣିପାରନ୍ତି ନାହିଁ। ପୁନରପି ପୁନରପି ଜନ୍ମ ପୁନରପି ମରଣ, ଏଇ ଯୋଉ ଚକ୍ରରେ ସେମାନେ ଘୁରି ବୁଲନ୍ତି ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ମହାନ ଦୁଃଖ ଏହା। ଏଇ ଯୋଉ ଚାରିଟି ଜିନିଷ, ଜନ୍ମ ହେବା ବହୁତ କଷ୍ଟଦାୟକ ହୋଇଥାଏ, ମୃତ୍ୟୁ ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ ଏବଂ ତା ମଧ୍ୟରେ ଆମେ ଯୋଉ ଭୌତିକ ଦୁଃଖ ମାନ ଭୋଗ କରନ୍ତି, ଜରା ଆମକୁ ଆସିଥାଏ, ବ୍ୟାଧି ଆସିଥାଏ, ତ ଏସବୁ ଜିନିଷ ଦ୍ଵାରା ଆମେ କଷ୍ଟ ତ ଭୋଗ କରନ୍ତି, ତା ସହିତ ଆମେ ମନୁଷ୍ୟମାନେ ମନୁଷ୍ୟମାନଙ୍କ ଠାରୁ, ପ୍ରାଣୀମାନଙ୍କ ଠାରୁ ମଧ୍ୟ ଦୁଃଖ ଭୋଗ କରନ୍ତି। ଆଦି ଭୌତିକ, ଆଦି ଦୈବିକ, ଏଇ ଯୋଉ ଦୁଃଖ ସବୁ ଆସିଥାଏ ଦୈବ ଯୋଗୁ ଆମକୁ, ଦୈବ ମାନେ ଦେବତା ମାନଙ୍କ ଠାରୁ ଦୁଃଖ ମିଳିଥାଏ। ଯେମିତି ବନ୍ୟା ଆସିଗଲା, ବାହାଡ ଆସିଗଲା, ଭୂମିକମ୍ପ ହେଲା, ଏସବୁ ଜିନିଷ, ବହୁତ ଜୋରେ ବର୍ଷା ହେଲା, ଏସବୁ ଦ୍ଵାରା ମଧ୍ୟ ଆମେ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଡି ହେଇଯାଆନ୍ତି, ଏ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି, ସେତେବେଳେ ଆମକୁ ଏସବୁ ଜିନିଷ ଆସେ ନାହିଁ। ଭୌତିକ ସୁଖ ଦୁଃଖ କିଛି ଆମକୁ ପ୍ରଭାବ ପକେଇ ପାରେ ନାହିଁ। ତ ଯେତେବେଳେ ସିଏ ଭଗବାନଙ୍କ ଏଇ ଯୋଉ ଯୋଗ ପଦ୍ଧତି ଭଗବାନ କହିବେ, ସେ ଯୋଗ ପଦ୍ଧତିକୁ ଆଚରଣ କରିବା ଦ୍ଵାରା ଆମେ କଣ କରିବା ନା ଆମେ ଭଗବାନଙ୍କ ସହିତ ଭଗବାନଙ୍କର ନିକଟବର୍ତ୍ତୀ ହେବା ବା ଭଗବାନଙ୍କ ସହିତ ସମ୍ବନ୍ଧରେ ଯୋଡି ହେଇଯିବ। ତ ଏହା ଦ୍ଵାରା କଣ ହବ, ଆମକୁ ଏଇ ଭୌତିକ ସୁଖ ଦୁଃଖ ଆମକୁ କୌଣସି ପ୍ରଭାବ ପକେଇ ପାରିବ ନାହିଁ। ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା।
ଆଜ୍ଞା ପ୍ରଭୁଜୀ, ଏଇଠି ବିଶ୍ରାମ ଦେବା।
ଠିକ ଅଛି। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଆଉ ଭଗବାନ ଶିବଙ୍କ ବିଷୟରେ ଦେଖିବାକୁ ଗଲେ ଭଗବାନ ଶିବ ହଉଛନ୍ତି କଣ ପରମ ବୈଷ୍ଣବ, ଏବଂ ଆଜି ହଉଛି କଣ ନା ମହାଶିବରାତ୍ରି। ତ ପରମପୁରୁଷ ଭଗବାନଙ୍କର ଯୋଉ ବିକାର ହଉଛନ୍ତି ଭଗବାନ ଶିବ ଅଟନ୍ତି, ସେ ଅଲଗା ନୁହନ୍ତି, ସେ ବିକାର ଅଟନ୍ତି। ବିକାର ମାନେ ଯେପରି କ୍ଷୀରଂ ଯଥା ଦଧି, ବିକାର ଯୋଉ ରହିଛି, କ୍ଷୀରରୁ ଯେପରି ଦହି ତିଆରି ହଉଛି, କ୍ଷୀରର ତତ୍ତ୍ୱଟା ଦହିରେ ଆସିଯାଇଛି। ତ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କର ଶକ୍ତି ଦେଖିବାକୁ ଗଲେ ସମାନ ସ୍ତରର ଅଟେ, କିନ୍ତୁ କ୍ଷୀର ଦଧିରେ ପରିଣତ ହେଇପାରିବ, ଦଧି କିନ୍ତୁ କ୍ଷୀରରେ ପରିଣତ ହେଇପାରିବ ନାହିଁ। ତ ଏଇଟା ହଉଛି ଗୋଟେ ପାର୍ଥକ୍ୟ। କିନ୍ତୁ ଦେଖିବାକୁ ଗଲେ ଭଗବାନ ଶିବ ଆମକୁ ବୈଷ୍ଣବାନାଂ ଯଥା ଶମ୍ଭୁ, ସିଏ ବୈଷ୍ଣବ ମାନଙ୍କ ମଧ୍ୟରେ ସବୁଠାରୁ ମହାନ ବୈଷ୍ଣବ ଅଟନ୍ତି। ସିଏ ସର୍ବଦା ଭଗବାନଙ୍କର ଚିନ୍ତନ କରୁଥାନ୍ତି, ଭଗବାନଙ୍କର ନାମକୁ ନେଇଥାନ୍ତି। ଯେଉଁ ଅବସ୍ଥାରେ ସିଏ ଯୋଉଠି ବି ଥିଲେ ମଧ୍ୟ, ସେ ଶ୍ମଶାନରେ ରହିଲେ ମଧ୍ୟ ସେ ଭଗବାନଙ୍କୁ ଦିବ୍ୟ ସ୍ଥିତିରେ ସେ ଦେଖୁଥାନ୍ତି, ଦିବ୍ୟତା ସ୍ତରରେ ସର୍ବଦା ରହିଥାନ୍ତି, ଦିବ୍ୟ ସ୍ତରରେ ରହିଥାନ୍ତି। କିନ୍ତୁ ଆମେ ଯେତେବେଳେ ଶ୍ମଶାନକୁ ଯିବା, ଆମକୁ ଗୋଟେ ଇଏ ଲାଗିବ, ଫିଲ୍ ଲାଗିବ କି ହଁ ଆମେ ଗାଧେଇବାକୁ ପଡିବ, ଇଏ କରିବାକୁ ପଡିବ। କିନ୍ତୁ ସେ ପରମ ଶୁଦ୍ଧ ଅଟନ୍ତି। ସେ ଯେଉଁଠାକୁ ଗଲେ ବି, ସେ ଯାହା ବି ବୋଳି ହେଲେ ବି, ପାଉଁଶ ବି ବୋଳି ହେଲେ ବି, ତାଙ୍କର କୌଣସି ଦିବ୍ୟତାରେ କୌଣସି ଫରକ ପଡିବ ନାହିଁ। ଆଉ ତାଙ୍କର ଯଦି ଆମେ ଭକ୍ତି କରିବା, ଆମକୁ ନିଶ୍ଚିତ ଭାବରେ ସେ ଆମକୁ କୃଷ୍ଣ ଭକ୍ତି ଦେବେ, ଯାହାଦ୍ୱାରା କି ଆମେ ଭୌତିକ ଜଗତର ବନ୍ଧନରୁ ଆମେ ମୁକ୍ତ ହୋଇପାରିବା। ଠିକ ଅଛି, ହରେ କୃଷ୍ଣ। ଆମେ ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ଜୟ।
ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତ।